ଗ୍ରାମୀଣ କ୍ଷେତ୍ରର ଗୁରୁତ୍ୱ ବହନ କରୁଥିବା ପାନ ଚାଷ କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷର ମାନ୍ୟତା ପାଇପାରି ନାହିଁ। ଯେଉଁ କାରଣରୁ ପାନ ଚାଷୀ ଚାଷରୁ ମୁହଁ ଫେରାଇବା ସହିତ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। କିଛି ଅଞ୍ଚଳରେ ପାନ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଯାଉନଥିବା କାରଣରୁ ମଧ୍ୟ ସେମାନେ ଚାଷ ଛାଡ଼ି ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ 10 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ କରି ଦାବି ଉପସ୍ଥାପନ କରିଛି ଓଡ଼ିଶା ରାଜ୍ୟ ପାନ ଚାଷୀ ସମନ୍ୱୟ ସମିତି।
ନୟାହାଟ ଗୋପ ଅଞ୍ଚଳ।
ରାଜ୍ୟରେ ପାଖାପାଖି 1.5 ଲକ୍ଷରୁ ଅଧିକ ପାନ ଚାଷୀ ଅଛନ୍ତି, କିନ୍ତୁ ଚାଷ ଭାବରେ ଏହାକୁ ମାନ୍ୟତା ନ ମିଳିବାରୁ ଚାଷୀ ନା ଋଣ ନେଇପାରୁଛି ନା ଫସଲ ନଷ୍ଟ ହେଲେ କ୍ଷତିପୂରଣ ପାଉଛି। ତେଣୁ ପ୍ରଥମେ ଏହାକୁ ସରକାର କୃଷିର ମାନ୍ୟତା ଦେବା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ ବୋଲି ଦାବି କରିଛନ୍ତି ପାନ ଚାଷୀ। ସରକାର ଏନେଇ ପାନ ଚାଷୀଙ୍କ ସହିତ ଆଲୋଚନା ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ରାଜ୍ୟ ପାନ ଚାଷୀ ସମନ୍ୱୟ ସମିତି।
ଆଜ୍ଞା।
ଓଡ଼ିଶାର ପାନ ଚାଷୀମାନଙ୍କୁ କେମିତି ସହାୟତା ଦିଆଯାଇପାରିବ, ତାଙ୍କୁ କୃଷିର ମାନ୍ୟତା ଦିଆଯାଇପାରିବ, ତା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ ଏବଂ ଚାଷୀର ମାନଦଣ୍ଡ, ଆର୍ଥିକ ମାନଦଣ୍ଡ ବଢ଼ିପାରିବ। କାରଣ ପାନ ଏମିତି ଏକ ଚାଷ, ଯେଉଁ ଚାଷ ଆପଣ ଗୋଟିଏ ଡିସମିଲ୍ ଜମିରେ ଚାଷ କରିକି ନିଜ ପରିବାର ପ୍ରତିପୋଷଣ କରିପାରିବେ। ଅନ୍ୟ କୌଣସି ଚାଷ ଏତେ କମ୍ ଜମିରେ ଆପଣ ପରିବାର ପ୍ରତିପୋଷଣ କରିପାରିବେ ନାହିଁ। ତେଣୁ ପାନ ଚାଷ ସେଇ ଚାଷ ଯେଉଁଥିପାଇଁ ସେଟା କରେ, କିନ୍ତୁ ସରକାର ତା ଉପରେ ଆଦୌ ଅଗ୍ରାଧିକାର ଦେଉନାହାନ୍ତି କି ଗୁରୁତ୍ୱ ଦେଉନାହାନ୍ତି। ସେ ଦୃଷ୍ଟିକୋଣରୁ ଆମେ ପାନ ଚାଷୀ ସମନ୍ୱୟ ସମିତି ତରଫରୁ ସରକାରଙ୍କ ପାଖରେ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଆମେ ସରକାର ପାଖରେ ଦାବି ରଖିବୁ। ସରକାର ଯଦି ଏ ଦାବି ଗୁଡ଼ାକ ହାସଲ ନ କରନ୍ତି, ଆମେ ରାଜରାସ୍ତାରେ ବସିବୁ, ଚାଷୀମାନଙ୍କୁ ନେଇକି ଆନ୍ଦୋଳନ କରିବୁ ଏବଂ ଏକ ବ୍ୟାପକ ଆନ୍ଦୋଳନ ହେବ ଯେପର୍ଯ୍ୟନ୍ତ ଚାଷୀଙ୍କ ହକ୍ ଚାଷୀକୁ ନ ମିଳିଛି।
ସରକାରଙ୍କ ସହିତ ଆମେ ଦୃଷ୍ଟି ଆକର୍ଷଣ କରେଇଛୁ। ଏଥରକ ଆମେ ଚାହୁଁଛୁ ଆମେ ରାଜରାସ୍ତାକୁ, ଯଦି ଆମର ଦାବି ଉପସ୍ଥାପନଟା ଠିକ୍ ଭାବରେ ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବା।